ହ୍ୟାଲୋ ଫ୍ରେଣ୍ଡସ୍, ସରି, ମୋର ଏମିତି ଫ୍ରେଣ୍ଡସ୍ କହିବା ଠିକ୍ ହେଉନି। କେବେ ମା ହେଇପାରନ୍ତି, ବାବା ହେଇପାରନ୍ତି, ମଉସା ବି ହେଇପାରନ୍ତି, ଭାଇ ହେଇପାରନ୍ତି, ଭଉଣୀ ବି ହେଇପାରନ୍ତି। ଏମିତି ମୋର ଫ୍ରେଣ୍ଡସ୍ କହିବାଟା ଠିକ୍ ହେଉନି। ତେଣୁ ମୋର ସମସ୍ତ ୟୁଟ୍ୟୁବ୍ର ଯେହେତୁ ଚ୍ୟାନେଲ୍ ମେମ୍ବରମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମାଇ ଫାଷ୍ଟ ବ୍ଲଗ୍କୁ। ଆଉ ଖାସ୍ କରିକି ଯେଉଁମାନେ ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିବେ, ମୁଁ ସେମାନଙ୍କୁ ମୋ ନିଜର ଫ୍ୟାମିଲି ମେମ୍ବର ଭାବୁଛି। ସେମାନେ ମୋର ଜଣେ ଜଣେ ଫ୍ୟାମିଲି ମେମ୍ବର। ମୁଁ ସେମାନଙ୍କୁ ମୋର ମନର, ମୋ ନିଜର କିଛି କହିବାକୁ ଯାଉଛି ଯେ ମୋ ନିଜ ଅନୁଭୂତି, ନିଜ କଥା। ମୁଁ ଗୋଟେ ଛୋଟ ଜବ୍ଟେ କରିଛି। ମୁଁ ଓଡ଼ିଶା ରାଜ୍ୟର ଗୋଟେ ଚୌଦ୍ୱାର ପାଖାପାଖି ଗ୍ରାମରେ ରହୁଛି। ଆଉ ଜବ୍ କଲା ପରେ ବି ଟାଇମ୍ ସର୍ଟ ମିଳେ ମୋତେ। ଭାବିଲି ଗୋଟେ ୟୁଟ୍ୟୁବରେ କିଛି ଦେଖିଲି, କିଛି ବି ଶୁଣିଲି, ଆଶା କଲି, ଗୋଟେ ଇଚ୍ଛା ବି ପ୍ରକାଶ କଲି ଯେ ୟୁଟ୍ୟୁବରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି। ଆପଣମାନଙ୍କର ସପୋର୍ଟ ମୋର ଦରକାର। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିଶ୍ଚିନ୍ତ ଆଗକୁ ନେବ। ତେଣୁ ମୁଁ ଚାହୁଁଛି ଆପଣମାନଙ୍କ ଟିକେ ଯୋଡ଼ି ହେବା ପାଇଁ ଚାହୁଁଛି। ଆପଣମାନେ ମୋତେ ଏତେ ବିଶ୍ୱାସ ମୁଁ ରଖୁଛି ଯେ କି ଆପଣମାନେ ଯଦି ମୋ ସହିତ ସପୋର୍ଟ କରିବେ, ନିଶ୍ଚିନ୍ତ ଭରସା ରଖୁଛି ଆପଣ ମୋତେ ଲାଇକ୍ କରିବେ, ଭରସା ରଖୁଛି ନିଶ୍ଚିନ୍ତ ମୋର ଏଇ ମାଇ ଫାଷ୍ଟ ବ୍ଲଗ୍ ତ ଆପଣ କରିବେ। ମୁଁ 2023 ମସିହାରେ ଯେଉଁ ମାଇ ଫାଷ୍ଟ ବ୍ଲଗ୍ ଖୋଲୁଛି, ମୋର 2022 ଏମିତି ଚାଲିଗଲା। ମୁଁ ଏ ଆଶା ରଖିଛି ଏଇ 2023ର ମାଇ ଫାଷ୍ଟ ବ୍ଲଗ୍ ନିଶ୍ଚିନ୍ତ ଆପଣ ମୋ ପଛରେ ରହିବେ। ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଛି, ଆପଣ ସବୁଦିନ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗେ ମିଶିବା ପାଇଁ। ତେଣୁ ମୁଁ ଏଇ ଯେଉଁ ବ୍ଲଗ୍ ଛାଡ଼ୁଛି, ଏଥିରେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଇପାରୁନି। ଆସନ୍ତା ବ୍ଲଗ୍ରେ ଆପଣଙ୍କ ପାଇଁ କିଛି ରଖିବି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।